ଭାରତୀୟ ସେନାଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଲାହାବାଦ ହାଇକୋର୍ଟ କଡ଼ା ସମାଲୋଚନା କରିଛନ୍ତି। ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ କୋର୍ଟ କହିଛନ୍ତି, ରାହୁଲଙ୍କର ବୟାନ ଦେଶର ସୈନ୍ୟମାନଙ୍କର ସମ୍ମାନ ଏବଂ ମର୍ଯ୍ୟାଦାକୁ ଆଘାତ ଦେଉଛି, ଯାହା ଅଗ୍ରହଣୀୟ ଏବଂ ଦାୟିତ୍ୱହୀନ। ଅଭିଯୋଗ ଅନୁସାରେ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଭାରତୀୟ ସେନାର ବୀରତ୍ୱ ଏବଂ ସମର୍ପଣକୁ ନେଇ ମନ୍ତବ୍ୟ ଦେଇଥିଲେ। ଏହା ସୈନିକମାନଙ୍କର ମନୋବଳ ଓ ଦେଶବାସୀଙ୍କର ଭାବନାକୁ ଆଘାତ କରିଥିବା ମାମଲାରେ ଉଲ୍ଲେଖ କରାଯାଇଛି। ହାଇକୋର୍ଟର ବିଚାରପତିମାନେ କହିଛନ୍ତି, ଜଣେ ଦାୟିତ୍ୱଶୀଳ ରାଜନେତା ଭାବରେ ରାହୁଲଙ୍କଠାରୁ ଅଧିକ ସଂଯତ ଓ ସମ୍ମାନଜନକ ବୟାନ ଆଶା କରାଯାଏ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ସେନା ଦେଶର ଗୌରବ ଓ ତାଙ୍କର ତ୍ୟାଗ ସେବାକୁ ଅବମାନନା କରୁଥିବା ବୟାନ ରାଷ୍ଟ୍ରୀୟ ସୁରକ୍ଷା ଓ ଏକତା ପାଇଁ କ୍ଷତିକାରକ। ରାହୁଲଙ୍କୁ ନୋଟିସ୍ ଜାରି କରି ତାଙ୍କର ବୟାନର ସ୍ପଷ୍ଟୀକରଣ ମାଗିଛନ୍ତି କୋର୍ଟ।